ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ମୁଁ ଆପଣଙ୍କୁ ଗତକାଲି କହିଥିଲି, DSC Odisha ତରଫରୁ ଆପଣଙ୍କର CST ରିକ୍ରୁଟମେଣ୍ଟକୁ ନେଇକି ଆଜି ଗୋଟିଏ ବହୁତ ବଡ଼ ଶୁଣାଣି ହେବାର ଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଠାରେ ଡେଟ୍ ଦେଖିପାରୁଥିବେ, 1/6/2022 ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ସବଜେକ୍ଟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଇ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ନୋଟିଫିକେସନ୍ର ଏଇ ଭିଡ଼ିଓରେ ମୁଁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଆପଣମାନେ ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଚ୍ୟାନେଲ୍ ଗୁଡ଼ିକୁ ଦେଖୁଛନ୍ତି, କିନ୍ତୁ ଯେଉଁ ରହିଛି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣ ନିଶ୍ଚିତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏଠାରେ ଆପଣମାନଙ୍କ ଯେଉଁ ରହିଛି ଚାରୋଟି ଆପଣଙ୍କ ନୋଟିସ୍ ରହିଛି। ପ୍ରଥମ ଆପଣଙ୍କ ନୋଟିସ୍ର ଯେଉଁ ରହିଛି ସବଜେକ୍ଟଟି କ'ଣ ରହିଛି ନା regularity in regulation of service of initial appoint teacher, contract teacher engage in government high school. ତେବେ ଏହା ଆପଣଙ୍କର ଯେଉଁ ରହିଛି ରେଗୁଲାରାଇଜେସନ୍ ପାଇଁ ଆପଣଙ୍କର ଏଥିରେ କୁହାଯାଇଛି। ଆପଣ ଦେଖିପାରୁଥିବେ, ଏଠି କୁହାଯାଇଛି, "In inviting a reference to above stated government resolution and executive instruction, is stated that delay in regulation of contractual engagement of initial appointees, formerly called contractor, is giving rise to resentment to among them. The streamline of the process guideline was prescribed in the decree number" ଏତିକି ଆପଣ ଦିଆହେଇଛି। ତାପରେ ଆପଣଙ୍କର ଏଥିରେ କ'ଣ କ'ଣ ସବୁ କୁହାଯାଇଛି ଦେଖିପାରୁଥିବେ। "Hereafter, instead of one year of district level screening committee, DLSC is twice in the year, in the first June of first week of December" ଆପଣଙ୍କୁ କୁହାଯାଉଛି। ତେବେ ବର୍ଷରେ ଆପଣଙ୍କ ଦୁଇଥର ଏବେ DLSC committee ଆପଣ ଗଠନ କରାଯିବ। The HM will submit proposal to the DEO the report of the cumulative performance assessment enclosed formation respect to all eligible cases on the 1st May or 1st November of the each year. ଅର୍ଥାତ୍ ଆପଣଙ୍କର ପରଫର୍ମାନ୍ସ ରିପୋର୍ଟ ଗୁଡ଼ିକ ଦିଆଯିବ ପ୍ରତ୍ୟେକ ଆପଣଙ୍କର ଯେଉଁ ରହିଛି ଜୁନ୍ ଆଉ ଏପ୍ରିଲ ମନ୍ଥରେ ପ୍ରତ୍ୟେକ ଆପଣଙ୍କ ଟିଚରମାନଙ୍କର। The compilation of DEO level will be done ଆପଣଙ୍କ post wise, not school wise. Post wise ଆପଣଙ୍କର ଯେଉଁ ରହିଛି କମ୍ପାଇଲେସନ୍ ଗୁଡ଼ିକ କରାଯିବ। ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ ଗୁଡ଼ିକ ମଧ୍ୟ ଏଠାରେ ଦିଆଯାଇଛି। ତେବେ ଏହା ଆପଣଙ୍କୁ ପ୍ରଥମ ନୋଟିସ୍ର ଡିଟେଲ୍ ଗୁଡ଼ିକ ରହିଛି, ଫର୍ମାଟ୍ଟି ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତାପରେ ଆପଣଙ୍କର ଯେଉଁ ରହିଛି ସେକେଣ୍ଡ ଆପଣଙ୍କର ନୋଟିସ୍ଟି ମଧ୍ୟ ଆପଣ ଦେଖିପାରୁଥିବେ। ଏଠି କ'ଣ କୁହାଯାଇଛି? Regularization of engagement of contractual teacher, ଏଥିରେ ସେକେଣ୍ଡ ନୋଟିସ୍ଟି ଆପଣଙ୍କର କୁହାଯାଇଛି। ଏଥିରେ ମଧ୍ୟ ଆପଣଙ୍କ ଯେଉଁ ରହିଛି ଡିଟେଲ୍ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ଯେଉଁ ରହିଛି ଯେତିକି ନମ୍ବର ଯେଉଁ ରହିଛନ୍ତି, ଏତିକି ନମ୍ବର ପ୍ରପୋଜାଲ୍ କ୍ରିଏସନ୍ ଆପଣଙ୍କର ରହିଛି, ତାହା ମଧ୍ୟ ଆପଣଙ୍କର ମେନସନ୍ କରାଯାଇଛି। ଫର୍ମାଟ୍ଟି ମଧ୍ୟ ଏଠାରେ ଦିଆଯାଇଛି। ତାପରେ ଥାର୍ଡ଼ ନମ୍ବର ଅଫ୍ ନୋଟିଫିକେସନ୍ଟି ମଧ୍ୟ ଆପଣ ଯେଉଁ ରହିଛି ଆପଣ ଦେଖିପାରୁଥିବେ, regulation service of teacher engage in government high school on contractual basis. ତେବେ ଏଇସବୁ ଆପଣଙ୍କର ଯେଉଁ ରହିଛି ନୋଟିସ୍ ଗୁଡ଼ିକ ଆପଣଙ୍କ ଏଥିରେ ମେନସନ୍ କରାଯାଇଛି। ତେଣୁ ଏଥିରେ ଆପଣଙ୍କର ଯେଉଁ ଡିଟେଲ୍ ଗୁଡ଼ିକ ଦିଆଯାଇଛି, ନିଶ୍ଚିତ ଆପଣ ଦେଖିପାରୁଥିବେ କ'ଣ କ'ଣ ସବୁ ଡିଟେଲ୍ ରହିଛି। ଆଉ ତାପର ଡିଟେଲ୍ ଗୁଡ଼ିକ ମଧ୍ୟ ଆମେ ଏଠାରେ ରହିଛି, ଆମେ ପଢ଼ିବା। After the compilation, list must be put on the before DLSC along with the performance report. If DLSC varies from another adverse performance report, the HM must be made the reason the must find mention the recorded proceeding of DLSC. ଅର୍ଥାତ୍ ଆପଣ କିଛି ଯଦି ପ୍ରୋବ୍ଲେମ୍ ରହିଥାଏ, ତାହେଲେ ନିଶ୍ଚିତ ଭାବରେ ସେ ରିଭ୍ୟୁ କରିବେ। After the clearance of DLSC, recommend list shall be submitted to the director by 10th June and 10th December every year, appeared in the format both PDF, Excel ଆପଣଙ୍କୁ ଏଥିରେ କୁହାହେଉଛି। ତ ନିଶ୍ଚିତ ଭାବରେ the list of cases cleared with DLSC with reasons there for each case shall be submitted director in the same format, ଏହାକୁ ଆପଣଙ୍କୁ କୁହାଯାଇଛି। ତାପରେ ଆପଣଙ୍କର the DEO shall not wait ଆପଣଙ୍କର ଯେଉଁ ରହିଛି for instruction director start process proposal director. ତ ନିଶ୍ଚିତ ଭାବରେ ଏଇସବୁ ଆପଣଙ୍କ ଡିଟେଲ୍ ଗୁଡ଼ିକ ଲେଖା ହେଇଛି। ଆପଣ ଯଦି ଯେଉଁ ରହିଛି PDFଟି ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭିଜିଟ୍ କରନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲରେ, ଆପଣଙ୍କୁ PDFଟି ମିଳିଯିବ। ଆଉ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ CST previous year question ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newsjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ।
ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି। ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।